ମଧ୍ୟ ଏହା ଉପରେ ନଜର ରଖିଛନ୍ତି, ସବିଶେଷ ଆଲୋଚନା ମଧ୍ୟ କରିଛନ୍ତି। ଏହାରି ଭିତରେ ମାଲକାନଗିରି, କୋରାପୁଟ, ବରଗଡ଼ ଜିଲ୍ଲାରେ ହାଇ ଆଲର୍ଟ କରାଯାଇଛି। ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲା ଉପରେ ମଧ୍ୟ ରହିଛି ନଜର, କାରଣ ଆମେ ଜାଣିଛେ ଅତୀତରେ ମଧ୍ୟ ଯେତେବେଳେ ମାଓବାଦୀମାନେ ଛତିଶଗଡ଼ରେ କୌଣସି ପ୍ରକାର କାଣ୍ଡ ଭିଆନ୍ତି, ତାପରେ ପରେ ସେମାନେ ଓଡ଼ିଶାକୁ ପ୍ରବେଶ କରନ୍ତି। ସେ ଦୃଷ୍ଟିକୋଣରୁ ଓଡ଼ିଶାର ସୀମା ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଦିଗ ଉପରେ ମଧ୍ୟ ନଜର ରଖାଯାଇଛି। ଯଦି ଆମେ ଗତିବିଧିକୁ ବର୍ତ୍ତମାନ ସମୀକ୍ଷା କରିବା, ତାହେଲେ ନକ୍ସଲଙ୍କ ଉପରେ ମଧ୍ୟ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଯାଉଛି କହିଲେ ଭୁଲ ହେବ ନାହିଁ, କାରଣ କେନ୍ଦ୍ର ଗୃହମନ୍ତ୍ରୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି, ପୁରା ଘଟଣା ସମ୍ପର୍କରେ ଅବଗତ ହୋଇଛନ୍ତି। ବର୍ତ୍ତମାନ ପାରାମିଲିଟାରୀ ଏବଂ ପୋଲିସ ପକ୍ଷରୁ ଘଟଣାସ୍ଥଳରୁ ବା ବିଭିନ୍ନ ଜାଗାରେ କମ୍ବିଂ ଅପରେସନ ଜାରି ରହିଥିବା ବେଳେ ଓଡ଼ିଶା ପଟୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଓଡ଼ିଶାର 5ଟି ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ଆମେ ଏକ୍ସକ୍ଲୁସିଭ ଚିତ୍ର ଆପଣମାନଙ୍କୁ ଦେଖାଉଛୁ, ଯାହା ବର୍ତ୍ତମାନ ଆମର ହସ୍ତଗତ ହେଉଛି, ଯେଉଁ ସମୟରେ ବିସ୍ଫୋରଣ ଘଟିଛି ତା ପରର ଚିତ୍ର। ଅର୍ଥାତ୍ ଆପଣ ଏଥିରୁ ଅନୁମାନ କରିପାରୁଥିବେ କି ଆଇଇଡି ବିସ୍ଫୋରଣର ତୀବ୍ରତା କେତେ ଥିଲା ଏବଂ ଏହା କେତେ କ୍ଷମତା ସମ୍ପନ୍ନ ହୋଇଥାଇପାରେ। ଗାଡ଼ି କଥା ଛାଡ଼ନ୍ତୁ, ପୁରା ରାସ୍ତାକୁ ମଧ୍ୟ ଖଣ୍ଡ ବିଖଣ୍ଡିତ କରିଦେଇଛି, ଅର୍ଥାତ୍ ରାସ୍ତା ମଧ୍ୟ ଛିନଛତ୍ର ହୋଇଛି, ରାସ୍ତା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଏଥିରୁ ଅନୁମାନ କରାଯାଇପାରୁଛି କି ଆଇଇଡିର ତୀବ୍ରତା କେତେ ରହିଥିବ ଏବଂ ସେ ସମୟର ଦୃଶ୍ୟ କେତେ ଭୟାନକ ହୋଇଥିବ। ଏହି ରାସ୍ତାରେ ହିଁ ଯବାନମାନେ ଗାଡ଼ିରେ ଆସୁଥିଲେ ଏବଂ ସେ ସମୟରେ ହଠାତ୍ ବିସ୍ଫୋରଣ ହୋଇଥିଲା ଏବଂ ବିସ୍ଫୋରଣ ପରର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଗାଡ଼ିର ଗୋଟିଏ ପ୍ରକାର କୌଣସି ପ୍ରକାର ଚିହ୍ନ ବର୍ଣ୍ଣ ବି ମଧ୍ୟ ସେ ଜାଗାରେ ନାହିଁ ବା ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିଯାଇଛି। କେବଳ କିଛି ଭଗ୍ନାବଶେଷ ହିଁ ଆମେ ଦେଖୁଥିଲେ ମାଟି ତଳେ ବା ରାସ୍ତାରେ ପଡ଼ିଥିବାର ଏବଂ ରାସ୍ତାଟି ମଧ୍ୟ ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ଅନ୍ୟପଟେ ବର୍ତ୍ତମାନ ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀମାନେ ପହଞ୍ଚି ସାରିଛନ୍ତି, ପୁରା ସ୍ଥିତିର ଯାଞ୍ଚ କରାଯାଉଛି ଏବଂ ଘଟଣା ଉପରେ ମଧ୍ୟ କେନ୍ଦ୍ର ଗୃହ ବିଭାଗ ପକ୍ଷରୁ ନଜର ରଖାଯାଇଛି ଏବଂ ନକ୍ସଲମାନଙ୍କୁ କେମିତି ଧରାଯିବ ଏବଂ ସେମାନଙ୍କୁ କେମିତି ଦମନ କରାଯିବ ତା ଉପରେ ସମସ୍ତଙ୍କ ନଜର। ଏହାରି ଭିତରେ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ନିଶ୍ଚୟ ବିଚଳିତ କରିବ। ଯେତେବେଳେ ଯବାନମାନେ ଗାଡ଼ିରେ ଆସୁଥିଲେ ସେ ସମୟରେ ବିସ୍ଫୋରଣ ଘଟିଛି ଏବଂ ତା ପରବର୍ତ୍ତୀ ଚିତ୍ର, ଗାଡ଼ିକୁ ଚିହ୍ନିବା ମଧ୍ୟ ମୁସ୍କିଲ, ସବୁକିଛି ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ପ୍ରତିନିଧି ରହୁଛନ୍ତି। ଦୀପକ, ଆମେ ଚିତ୍ର ଦେଖୁଛେ, ନିଶ୍ଚୟ କଳ୍ପନା ବାହାରେ ବା ଯେଉଁ ଗାଡ଼ିରେ ଯବାନମାନେ ଯାଉଥିଲେ ସେ ଗାଡ଼ିକୁ ଚିହ୍ନିବା ମୁସ୍କିଲ ଏବଂ ରାସ୍ତାର ଅବସ୍ଥା ଦେଖିଲେ ଏହାର ତୀବ୍ରତା କେତେ ଭୟଙ୍କର ଥିବ ବିସ୍ଫୋରଣ ଅନୁମାନ କରାଯାଇପାରୁଛି।
The person you are speaking.
ଆମେ ଯଦି କହିବା, ଏଇ ଘଟଣା ପରେ ଏବେ ଓଡ଼ିଶା ପୋଲିସ ପକ୍ଷରୁ ମଧ୍ୟ ସଜାଗ କରାଯାଇଛି। ବିଶେଷ କରି ସୀମାନ୍ତ 5 ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି। ଆମେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା 5ଟି ଜିଲ୍ଲାର ଏସପିକୁ ମଧ୍ୟ ଏ ନେଇ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ମଧ୍ୟ ଆଲର୍ଟ ଅଛନ୍ତି। ଯେକୌଣସି ସମୟରେ ସେମାନେ ମଧ୍ୟ ଯଦି କୌଣସି ଅଘଟଣ ଘଟେ ତାକୁ କିଭଳି ମୁକାବିଲା କରାଯିବ ତାକୁ ନେଇ ମଧ୍ୟ ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତେବେ ଯେଉଁ 5ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି ସେ ଜିଲ୍ଲା ଗୁଡ଼ିକ ହେଉଛନ୍ତି ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ବରଗଡ଼ ଏବଂ ନୂଆପଡ଼ା। ଏହି 5ଟି ଜିଲ୍ଲାର ଏସପି ମାନଙ୍କୁ ଆଲର୍ଟ କରାଯାଇଛି। ବିଶେଷ କରି ସମସ୍ତ ପୋଲିସ ଅଧିକାରୀମାନେ କିଭଳି ଭାବରେ ସଜାଗ ରହିବେ, କାହିଁକି ନା ଯେତେବେଳେ ଛତିଶଗଡ଼ ଦନ୍ତେୱାଡ଼ାରେ ଏଭଳି ଘଟଣା ଘଟିଛି, ତେଣୁ କୋଉଠି ନା କୋଉଠି ସୀମାନ୍ତ ଜିଲ୍ଲାମାନଙ୍କରେ ମଧ୍ୟ ହୁଏତ ମାଓବାଦୀ ମାନଙ୍କର ସେଭଳି କୌଣସି ଭୂମିକା ସାମ୍ନାକୁ ଆସିପାରେ, କିମ୍ବା ଯଦିଓ ସେମାନେ ଆକ୍ଟିଭ ଅଛନ୍ତି, ତେଣୁ କୋଉଠି ନା କୋଉଠି ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଅଘଟଣ ଘଟିବ। ତେଣୁ ତାକୁ ଆଖି ରଖି ଏଭଳି ଏକ ନିଷ୍ପତ୍ତି ନେଇଛି ଓଡ଼ିଶା ପୋଲିସ। ତେଣୁ ଆମେ ଯାହା ବରିଷ୍ଠ ପୋଲିସ ଅଧିକାରୀ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ସେଭଳି ଯଦିଓ ଓଡ଼ିଶାରେ ସେଭଳି କୌଣସି ମାଓବାଦୀଙ୍କ ଆକ୍ଟିଭିଟି ନାହିଁ, ତଥାପି ଓଡ଼ିଶା ପୋଲିସ ପକ୍ଷରୁ ଆକ୍ଟିଭ ସଜାଗ କରାଯାଇଛି। ବିଶେଷ କରି 5 ଜିଲ୍ଲାକୁ ମଧ୍ୟ ହାଇ ଆଲର୍ଟ କରାଯାଇଛି।
ବିଲକୁଲ ଦୀପକ, ଯେମିତି ଆପଣ କହୁଛନ୍ତି କି ଗୋଟିଏ ପଟେ ତ ଅଘଟଣ ଘଟି ସାରିଛି ବା ଘଟଣା ଘଟି ସାରିଛି ଏବଂ ଏହା ଉପରେ କେନ୍ଦ୍ର ଗୃହ ବିଭାଗ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି, ଅନ୍ୟପଟେ ଆମ ରାଜ୍ୟ ସରକାର ବା ଓଡ଼ିଶା ସରକାର ମଧ୍ୟ ଏହି ଘଟଣା ଉପରେ ନଜର ରଖିଛନ୍ତି। କାଳେ ମାଓବାଦୀମାନେ ଓଡ଼ିଶାକୁ ପ୍ରବେଶ କରିବେ ସେହି ଆଶଙ୍କା ମଧ୍ୟ ଦେଖାଦେଇଛି। ସେଥିପାଇଁ ସୀମାନ୍ତରେ ମଧ୍ୟ କଡ଼ାକଡ଼ି ଚେକିଂ ସହିତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବରଗଡ଼ ଏବଂ ନୂଆପଡ଼ା ଏସବୁ ଜିଲ୍ଲାକୁ ଆଲର୍ଟ କରାଯାଇଛି। ଅର୍ଥାତ୍ କାଳେ ମାଓବାଦୀ ଏସବୁ ଜିଲ୍ଲାକୁ ଆସିପାରନ୍ତି, କାରଣ ଏସବୁ ଜିଲ୍ଲାରେ ଏବେ ମଧ୍ୟ ମାଓବାଦୀଙ୍କ କିଛି ଗତିବିଧି ରହିଛି। ଦୀପକ, ଏଇ କମ୍ବିଂ ଅପରେସନ ସୀମାନ୍ତରେ କିଭଳି ହୋଇପାରେ ସେ ସମ୍ପର୍କରେ କ'ଣ ଅପଡେଟ୍ ସୂଚନା ରହୁଛି ବା କେତେ ପାରାମିଲିଟାରୀ ବା କିଏମାନେ ସାମିଲ ହୋଇପାରନ୍ତି ଏଥିରେ?
ନିଶ୍ଚିତ ଭାବରେ କମ୍ବିଂ ଅପରେସନ ଜାରି ରହିଛି। ତେଣୁ ବିଶେଷ କରି ବିଏସଏଫ ଏବଂ ସିଆରପିଏଫ ପକ୍ଷରୁ ମଧ୍ୟ କମ୍ବିଂ ଅପରେସନ ଜାରି ରହିଛି। ଅନ୍ୟପଟେ ଯଦି କହିବା, ଯଦିଓ ଓଡ଼ିଶା ପାଇଁ ସେଭଳି କୌଣସି ବିପଦ ନାହିଁ, କିନ୍ତୁ ଓଡ଼ିଶା ପୋଲିସ ଏବେ ବି ସଜାଗ ଅଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ଏଭଳି ଘଟଣା ସାମ୍ନାକୁ କିମ୍ବା ଘଟି ସାରିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେକୌଣସି ପରିସ୍ଥିତିରେ କିଭଳି ଭାବରେ ମୁକାବିଲା କରାଯିବ, କମ୍ବିଂ ଅପରେସନ ଜାରି କରାଯିବ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ ଛତିଶଗଡ଼ ପୋଲିସ କିମ୍ବା ଛତିଶଗଡ଼ ସରକାରଙ୍କ ପକ୍ଷରୁ ମଧ୍ୟ କମ୍ବିଂ ଅପରେସନ ଆରମ୍ଭ ହୋଇଛି। ଅନ୍ୟପଟେ ଯଦି ଆମେ କହିବା ଅପରେସନ କଥା, ତେବେ କୋଉଠି ନା କୋଉଠି ଓଡ଼ିଶା ପୋଲିସ ଯେତେବେଳେ ସଜାଗ ରହିଛି, ପରବର୍ତ୍ତୀ ମୁହୂର୍ତ୍ତ କିମ୍ବା ଯଦି ଆବଶ୍ୟକ ପଡେ ସେମାନେ ମଧ୍ୟ କମ୍ବିଂ ଅପରେସନ କରିବେ। କମ୍ବିଂ ଅପରେସନରେ ବିଶେଷ କରି ସିଆରପିଏଫ ଏବଂ ବିଏସଏଫ ଯବାନ ମାନେ ମୁତୟନ ହେବେ। ସେଭଳି ଓଡ଼ିଶା ପୋଲିସର ମଧ୍ୟ ଯୋଉମାନେ ଅଛନ୍ତି, ଯବାନ ଅଛନ୍ତି, ସେମାନେ ମଧ୍ୟ ମୁତୟନ ହେବେ। ତେଣୁ ଯଦିଓ କମ୍ବିଂ ଅପରେସନ କଥା ଏବେ ସୁଦ୍ଧା ଓଡ଼ିଶା ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ଓଡ଼ିଶା ପୋଲିସ କହିବା କଥା ଓଡ଼ିଶାରେ ଆଲର୍ଟ କରାଯାଇଛି କିମ୍ବା 5ଟି ଜିଲ୍ଲାକୁ ହାଇଆଲର୍ଟ କରାଯାଇଛି ଏବଂ ସମସ୍ତେ ମଧ୍ୟ ସଜାଗ ଅଛନ୍ତି। ଯଦି କୌଣସି ସମୟରେ ଛତିଶଗଡ଼ ସରକାରଙ୍କ ପକ୍ଷରୁ କୌଣସି ଯଦି ଅପରେସନ ପାଇଁ ନିର୍ଦ୍ଦେଶ ଆସେ କିମ୍ବା କୌଣସି ଅନୁରୋଧ ଆସେ, ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ପୋଲିସ ସେ ଦିଗରେ ମଧ୍ୟ କମ୍ବିଂ ଅପରେସନ ଆରମ୍ଭ କରିବ। କିନ୍ତୁ କଥା ହଉଛି ଯୋଉ ମାଓବାଦୀ ମାନେ ସେଠି ବିସ୍ଫୋରଣ।
ଧନ୍ୟବାଦ ଦୀପକ।